ସାଙ୍ଗମାନେ, ଚାଲନ୍ତୁ ବନେଇବା ମାଟି ହାଣ୍ଡି ଦେଶୀ ଚିକେନ୍। ଫାର୍ଷ୍ଟ ଚିକେନଟାକୁ ଧୋଇ ନେବେ, ସେଥିରେ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇ ତାକୁ ଗୋଳେଇକି ରଖିଦେବେ। ତାପରେ ଗୋଟେ ଜାର୍ରେ କିଛିଟା ଧନିଆ ପତ୍ର, ଲଙ୍କା, ଅଦା, ରସୁଣ, ପିଆଜ ଦେଇକି ତାକୁ ଗୋଟେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିକି ରେଡ଼ି କରିନେବେ। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରିଦେଇକି ରେଡ଼ି କରିଦେଲି। ତାପରେ ଗୋଟେ ନେଇଯିବେ ମାଟି ହାଣ୍ଡି ଆଉ ସେଥିରେ ଦେବେ ସୋରିଷ ତେଲ। ଦେଖନ୍ତୁ, ତେଲ ଆପଣ ଆପଣଙ୍କ ହିସାବରେ ଟିକେ କମ୍ ବେଶୀ କରିପାରିବେ। ତାପରେ ସେଥିରେ ଟିକେ ଗୋଟା ମସଲା ପକାଇଦେବେ, ଯେମିତି ତେଜପତ୍ର, ଡାଲଚିନି ଆଉ କିଛିଟା ଜିରା। ତାପରେ ସେଥିରେ ସେଟା ଟିକେ ଫୁଟି ଆସିଲା ପରେ ତାପରେ ସେଥିରେ ଆପଣ ପିଆଜ ପକାଇଦେବେ। ପିଆଜ ପକାଇକି ତାକୁ ବଢ଼ିଆ ସେ ଭାଜି ନେବେ। ଭାଜିବେ, ପୁରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିବେ, ଯେମିତି ଟିକେ ସଫ୍ଟନ୍ ହେଇଯିବ ଆଉ ଟିକେ ଭଲ ଦେଖାଯାଉଥିବ ପିଆଜ, ସେତେବେଳେ ଯାଏ ଆପଣ ତାକୁ ଟିକେ ବଢ଼ିଆ ସେ ଭାଜି ନେବେ। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ସେଥିରେ ପକାଇଦେବେ ଚିକେନ୍। ଚିକେନଟାକୁ ପକାଇକି ତାକୁ ବଢ଼ିଆ ସେ ମିକ୍ସ କରିନେବେ। ତାକୁ ଯେତେ ଆପଣ ଭଲସେ ଟିକେ ମିକ୍ସ କରିବେ ଆଉ ତାର ଯେଉଁ ର ସ୍ମେଲଟା ଆସୁଛି ନା, ତେଲ ଆଉ ପିଆଜରେ ଭାଜିଲେ ତା ର ସ୍ମେଲଟା ପୁରା ହିଁ ପଳେଇବ ଆଉ ଚିକେନ୍ ଟୋଟାଲି ଆଇଁଷିଣିଆ ଲାଗିବନି। ତ ଏମିତି ଆପଣ ନିଶ୍ଚୟ କରନ୍ତୁ ଆଉ ଦେଖନ୍ତୁ, ଥରେ ଟ୍ରାଏ କରିକି ବଢ଼ିଆ ଲାଗିବ। ତେଣୁକରି ତାପରେ ଗୋଟେ ଜାଗାରେ ଏଠି ସାଇଡ଼୍ରେ ଆମେ ତେଲ ଦେଇକି ଆଳୁ ଟିକେ ନେଇକି ଭାଜିଦେବା। ଯେହେତୁ ଏଇଟା ମୁଁ ଦେଶୀ ଚିକେନ୍ ଝୋଳ କରୁଛି, ସେଥିପାଇଁ ମୁଁ ସେଥିରେ ଆଳୁ ଦେଉଛି ଆଉ ମୋତେ ଆଳୁ ବି ଚିକେନ୍ ଝୋଳ ଟିକେ ଭଲ ଲାଗେ। ଏମିତି ଦେଖନ୍ତୁ, ଟିକେ ରେଡ଼ିଶ୍ ବ୍ରାଉନିଶ୍ ହେଇଗଲା ବେଳକୁ ଆପଣ ଆଳୁଟାକୁ ଭଲସେ ଭାଜିକି ବାହାର କରିଦେବେ। ଏପଟେ ଦେଖନ୍ତୁ, କେତେ ସମୟ କଷିଲା ପରେ ଆମେ 2-4 ମିନିଟ୍ କଷିକି ତାପରେ ଦେଖନ୍ତୁ, ଆମେ ଦେଇଦେବା ସେ ଯେଉଁ ପେଷ୍ଟ ରେଡ଼ି କରି ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ତାକୁ ବଢ଼ିଆ ସେ ତାପରେ କଷି ନେବେ। ପୁରା ମସ୍ତ ବଢ଼ିଆ ସେ ଟାଇମ୍ ଦେଇକି କଷିବେ, ଜମା ହଡ଼ବଡ଼ି ହେବେନି, because ହଡ଼ବଡ଼ି ହେଲା ମାନେ ଗଲା, ଆପଣଙ୍କ ରେସିପି ଭଲ ହେବନି। ତେଣୁକରି ବଢ଼ିଆ ସେ ଆରାମସେ କରିବେ। ତାପରେ ଦେଖନ୍ତୁ, ଗୁଣ୍ଡ ମସଲା ପକାଇବା, ଯେମିତିକି ହଳଦୀ, ଲୁଣ ଆଉ ହେଲା କାଶ୍ମୀରୀ ଚିଲି ପାଉଡ଼ର, ଚିଲି ପାଉଡ଼ର, ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା, ଏସବୁ ପକାଇକି ତାପରେ ତାକୁ ବଢ଼ିଆ ସେ କଷିବେ। ଦେଖନ୍ତୁ, ଆପଣ ଯେତେ ଭଲସେ କଷିବେ ମାଂସଟା, ସେତେ ହିଁ ବଢ଼ିଆ ଲାଗିବ। କାହିଁକି ଦେଖନ୍ତୁ, ଦେଶୀ ଚିକେନଟା ଟିକେ ଟାଣ ଥାଏ, ମାନେ ଅନ୍ୟ ଚିକେନଠୁ ଟିକେ ମାନେ ହାର୍ଡ଼ ଥାଏ ଆଉ ତାକୁ ଟିକେ ମାନେ ସିଝିବାକୁ ଟିକେ ଟାଇମ୍ ଲାଗେ। ତ ଆପଣ ଯେତେ ବଢ଼ିଆ ସେ କଷିବେ, ସେଇଟା ସେତେ ହିଁ ବଢ଼ିଆ କଲର୍ ବି ଆସିବ ଆଉ ଟେଷ୍ଟ ବି ପୁରା ବୋବାଲ ଆସିବ। ତେଣୁକରି ଟିକେ ହାତ ଖୋଲା କରି କଷିବେ, ଜମା ଅଳସୁଆ ହେବେ ନାହିଁ। ଦେଖନ୍ତୁ, ଟିକେ ତାପରେ ଭଲସେ ଚିକେନଟା କଷି ହେଲା ପରେ ସେଥିରେ ମୁଁ ଟମାଟର ଦେଇଦେଉଛି। ଆପଣ ଟିକେ 2ଟା ଟମାଟର ନେବେ, ଭଲ ଲାଗିବ। ଅଧିକ ଟମାଟର ନେଲେ ତା ଫ୍ଲେଭରଟା ଭଲ ଆସିବ। ତାପରେ ଦେଖନ୍ତୁ, ଚିକେନର କଲର୍ ଦେଖୁଛନ୍ତି ତ, କି ବଢ଼ିଆ ଆସିଛି କଲର୍ଟା। କଲର୍ ପାଇଁ ଟେନସନ୍ ନେବେନି, କାହିଁକିନା ଆପଣ ଯେତେ ବଢ଼ିଆ ସେ କଷିବେ, ସେ କଲର୍ ଅଟୋମେଟିକ୍ ହିଁ ଭଲ ଆସିବ। ତାପରେ ସେଥିରେ ଦେଖନ୍ତୁ, ଭାଜିଥିବା ଆଳୁକୁ ମୁଁ ପକାଇଦେଲି ଆଉ ଭାଜିଥିବା ଆଳୁକୁ ତାପରେ ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇଲା ପରେ ଯଦି ବାବା ଆପଣଙ୍କୁ କଷା ଖାଇବାର ଅଛି, ତାହେଲେ ଆପଣ ଆଉ କିଛି ସମୟ କଷିକିରି ତାକୁ ଟିକେ କଭର୍ କରିକି ଆପଣ କଷା କରିକି ଖାଇପାରିବେ। କିନ୍ତୁ ଯେହେତୁ ମୋତେ ଦେଶୀ ଚିକେନ୍ ଝୋଳ ପସନ୍ଦ, ତ ମୁଁ ଏଥିରେ ଟିକେ ପାଣି ଦେବି। ଆଉ ଆପଣ ପାଣିଟାକୁ ଆପଣଙ୍କ ହିସାବରେ କମ୍ ବା ବେଶୀ ଦେଇପାରିବେ। ଆପଣଙ୍କୁ ଯେଉଁ ଟାଇପ୍ର ଝୋଳ ଦରକାର, ଆପଣ ସେଇ ଟାଇପ୍ର ପାଣି ଦେଇପାରିବେ। ଦେଖନ୍ତୁ, ପାଣି ଦେଲା ପରେ ତାକୁ ବଢ଼ିଆ ସେ ଆମେ ମିକ୍ସ କରିଦେବା ଆଉ ପୁଣି ଥରେ ଗୋଳେଇ ଗୋଳେଇକି ତାପରେ ତାକୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ହେଇଗଲାଣି ଚିକେନ୍ ଆମର ପ୍ରାୟ ପାଖାପାଖି। ତାପରେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା ଆଉ ଆମ ଚିକେନଟା ପୁରା ରେଡ଼ି। ନିଶ୍ଚିତ ଏଇ ରେସିପି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି।